ଶୀତରୁ ନାହିଁ ନିସ୍ତାର, ଜାଡ଼ରେ ଥରୁଛି ଓଡ଼ିଶାର କାଶ୍ମୀର କୁହାଯାଉଥିବା କୋରାପୁଟ ସହର। 2 ଦିନ ହେବ କୋରାପୁଟରେ ପାରଦ 5 ଡିଗ୍ରୀ ତଳେ ରହୁଛି। ଦିନ 11ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି। 50 ମିଟର ଦୃଶ୍ୟମାନ ହେଉନାହିଁ। ଯାତାୟାତରେ ବହୁ ସମସ୍ୟା ଉପୁଜୁଛି। ଶୀତରୁ ରକ୍ଷା ପାଇବା ପାଇଁ କିଏ ନିଆଁ ଲଗାଇ ମେଳି ବାନ୍ଧିଛି ତ କିଏ କେଉଁଠି ଚା ଦୋକାନରେ ଭିଡ଼ ଜମାଉଛି। ନୂଆବର୍ଷରେ ଶୀତର ମଜା ନେବା ପାଇଁ କୋରାପୁଟକୁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ଡୁଡୁମା ଜଳପ୍ରପାତ, ରାଣୀ ଡୁଡୁମା, ବାଲଡ଼ା ଗୁମ୍ଫାରେ ପର୍ଯ୍ୟଟକଙ୍କର ନାହିଁ ନଥିବା ଭିଡ଼। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଲମତାପୁଟ ରିପୋର୍ଟର କପିଳେନ୍ଦ୍ର ଦେବ ସାମନ୍ତରାୟ।
ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ ଜାରି ରହିଥିଲା ବେଳେ ଆମ ଲମତାପୁଟ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଖୁବ୍ ଦେଖିବାକୁ ମିଳିଛି। ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ବହୁତ କଷ୍ଟରେ ଲୋକେ ନିଜର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଉଛନ୍ତି। ତ ଆମେ ଅଛୁ ଏଭଳି କିଛି ଅଞ୍ଚଳର ଚାଷୀମାନଙ୍କ ସହିତ। ଆସନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା, କିଭଳି ରହିଛି ତାଙ୍କର ଶୀତ ଋତୁର ମାନେ ଦୈନନ୍ଦିନ କାର୍ଯ୍ୟରେ ସଂଘର୍ଷ, କିଭଳି ବଞ୍ଚୁଛନ୍ତି ଏଇ ଥଣ୍ଡାକୁ ନେଇକି, କ'ଣ କହୁଛନ୍ତି ଅଞ୍ଚଳବାସୀ ଏଭଳି ଥଣ୍ଡାକୁ ନେଇକି। ଆସନ୍ତୁ ପଚାରିବା ଏଥର।
ସକାଳ ରାତି 4ଟାରୁ ବହୁତ ଥଣ୍ଡା ହେଉଛି। କାମ ଦାମ କରିବା ପାଇଁ ବି କଷ୍ଟ ଲାଗୁଛି କି ବାହାରେ ବାହାରିବା ପାଇଁ ବି ବହୁତ କଷ୍ଟ ଲାଗୁଛି।
ତ ଯେଉଁଭଳି ଭାବେ ଥଣ୍ଡା ରହୁଛି, ଆପଣମାନେ ଅଞ୍ଚଳର ଗୋଟେ ଗୋଟେ ଚାଷୀ, ତ ଚାଷ କାର୍ଯ୍ୟ କରିବା ପାଇଁ କିଭଳି କଷ୍ଟ ଲାଗୁଛି ଏହି ଥଣ୍ଡା ପାଇଁ?
ଥଣ୍ଡା ପାଇଁ ତ ଚାଷ ନ କଲେ ନ ହେବ ଇଏ ବୋଲିକରି ତ ଯେମିତି ହେଲେ ଲାଗି ପଡ଼ି କରୁଛୁ ଆଜ୍ଞା। ବହୁତ ଥଣ୍ଡା, ହାତ ଗୋଡ଼ ଯାକ ପୁରା ମରିଯାଉଛି। ବିଲରେ ଏମିତି ପାଣି ଫାଣି ମଡ଼ାଇବାର ବୋଇଲେ ପୁରା ଗୋଡ଼ରେ ପୁରା ବିଷ ବାହାରୁଛି।
ଥଣ୍ଡା ହେଉଛି, ଏଇ ଥଣ୍ଡା ରକ୍ଷା ପାଇବା ପାଇଁ ଆପଣମାନେ କେମିତି ଉପାୟ ଅବଲମ୍ବନ କରୁଛନ୍ତି? କ'ଣ ନିଆଁ ସେକୁଛନ୍ତି ନା କେମିତି କ'ଣ କରୁଛନ୍ତି?
ଖାଲି ନିଆଁ ଏକା ସେକି କରି ଟିକେ ଶୋଇଲେ ବି ନିଦ ଆସୁଛି ଆଜ୍ଞା, ନହେଲେ ଥଣ୍ଡା ବହୁତ। ଅଡ଼ଲା ରାଗୁ ପଚା ଯାକ ପୁରା ଥଣ୍ଡା ପାଣି ଭିଜିଲା ଭଳିଆ ହେଉଛି।
ଆଉ ଆପଣ ଭାବୁଛନ୍ତି ଏଇ ଥଣ୍ଡା ଆଉ କେତେ ଦିନ ରହିବ ବୋଲି?
ଆଉ ଥଣ୍ଡା ରହିବ ଆଜ୍ଞା, ଇଏ ଗୋଟେ 2 ମାସ ଖଣ୍ଡେ ରହିବ।
ଭାଇ ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ପ୍ରବଳ ଥଣ୍ଡା ହେଉଛି, କ'ଣ କହିବେ ଥଣ୍ଡା ବିଷୟରେ?
ତେତା ଆଜ୍ଞା, ଆମେ ସକାଳ ସକାଳ ଦାତନ କରି ଗଲା ବେଲେ ମିଶା ବହୁତ ଥଣ୍ଡା ହେଲାନି, ହାତ ଗୋଡ଼ ବିଷ ହେଇଗଲାନି ସବୁ। ସକାଳ ସକାଳ କନ ଆମର ବିଲ ଜାଗାରେ ଯାଇ ପାନି ପୁନା ମଡ଼ାଇବାକୁ ଏମିତି କୁସା କଡ଼କା କରବୁ ବୋଇଲେ ସାରି କୋଉଟା ହାରେ ସାର ମା ଫାର ବହୁତ ଥଣ୍ଡା ହେଇଗଲାନି, କେନେ ଯାଇ ହଉନାହିଁ।
ଏ ଯେଉଁ ଥଣ୍ଡା ହେଉଛି, ଯେଉଁ ଆପଣମାନେ ଚାଷ କରୁଛନ୍ତି, ତ କେମିତି ରହୁଛି ଆପଣଙ୍କର ଚାଷ?
ଚାଷ କୁ ଚାଷ ଟିକେ ଶୀତ ପାଇଁ ଭଲ ହେଲାନି, କୁ ଚାଷ ଏମିତି ମୁଣିଗି ହେଇକରି ଖରାପ ହେଇଗଲାନି।
ଏବେ ଆପଣ ଆମେ ଯେମିତି ଦେଖୁଛୁ ଆପଣମାନେ ନିଆଁ ସେକି ଥଣ୍ଡାରୁ ରକ୍ଷା ପାଉଛନ୍ତି, ଆଉ କ'ଣ କ'ଣ କରୁଛନ୍ତି ଥଣ୍ଡାରୁ ରକ୍ଷା ପାଇବା ପାଇଁ?
ଥଣ୍ଡା ରକ୍ଷା ପାଇବା ପାଇଁ ଏଇଟା ଝାଟି କୁଟି ଆଣି ଜଇ ଲଗାଇ ସେକଲୁନି, ଏଇଟା ଦାଁତ କାଟି କରି ଦାନ୍ତନ କରି ଆସିଲୁ ଆର୍ ଏଇଟା ଜଇ ଲଗାଇ ସେକଲୁନି ଆର୍।
ତ ଶୁଣୁଥିଲେ କିଭଳି ଭାବେ କିଛି ଚାଷୀ ଅଞ୍ଚଳର ପ୍ରତିକ୍ରିୟା ଦେଉଥିଲେ। ଆଉ କିଛି ଦିନ ଏଭଳି ଥଣ୍ଡା ଜାରି ରହିବ ବୋଲି ଅଞ୍ଚଳର ଚାଷୀ ପ୍ରତିକ୍ରିୟା ଦେଇଛନ୍ତି। ଲମତାପୁଟ ବ୍ଲକରୁ ମାଳିପେଟା ଗ୍ରାମରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।